ତୋର ରାଧାଠି ଭାବ, ତୋର ମୀରାଠି ଭାବ, ତୋର ରାଧାଠି ଭାବ, ତୋର ମୀରାଠି ଭାବ। ଭକ୍ତିରେ ବନ୍ଧା, ଭାବରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ତୋ ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ।
ମୋ ନାଁ ହେଉଛି ସୁଶ୍ରୀ ପଲ୍ଲବିତା ସାହୁ। ଦେଖନ୍ତୁ, ପ୍ରଥମ କଥା ମୋତେ ତ ବହୁତ ଭଲ ଲାଗେ ଏଇସବୁ କାର୍ଯ୍ୟକ୍ରମ। ତାପରେ ଯେହେତୁ ଆମର ଜଣେ ଓଡ଼ିଆ ସାହିତ୍ୟ, ଏଇ ଯେଉଁ ଆମର ଓଡ଼ିଆ ସାହିତ୍ୟ ଏଇ ଯେଉଁ ସମୟରେ ଗତି କରୁଛି, ଜଣେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ ମ୍ୟାଡ଼ାମ୍, ଯାହାଙ୍କର କି ଆଜି ଜନ୍ମୋତ୍ସବ ଆମେ ପାଳନ କରୁଛେ। ଓଡ଼ିଆ ସାହିତ୍ୟକୁ ସେ ବହୁତ କିଛି ବହି ଅବଦାନ ଦେଇଛନ୍ତି। ତାଙ୍କ ଲେଖନୀ ଦ୍ୱାରା ଆମ ସାହିତ୍ୟକୁ ସେ ସମୃଦ୍ଧ ମଧ୍ୟ କରିଛନ୍ତି। ଆଜି ଆମର ଏଇ ବୁଦ୍ଧ ମନ୍ଦିର ୟୁନିଟ୍ 9ରେ ବୁଦ୍ଧ ମନ୍ଦିର ସଭାଗୃହରେ ଆମର ମ୍ୟାଡ଼ାମ୍ ସମ୍ମାନନୀୟ ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆଜି ରଖାଯାଇଥିଲା ଆଧ୍ୟାତ୍ମିକ କବିତା ପାଠ, ଭକ୍ତି ସଙ୍ଗୀତ ପରିବେଷଣ ତଥା ଆମର ମ୍ୟାଡ଼ାମଙ୍କର ସୁନ୍ଦର ଭାବରେ ତାଙ୍କର ପୁସ୍ତକ ଉନ୍ମୋଚନ ପର୍ବ ମଧ୍ୟ ଆଜି ରହିଥିଲା, ଯେଉଁଟାକି ତାଙ୍କ ଭକ୍ତି ଗୀତି କବିତା ସଂକଳନ, ଯାହାର ନାଁ ଥିଲା ପ୍ରୀତିମଗ୍ନା। ପ୍ରୀତିମଗ୍ନା ଗୋଟେ ସ୍ୱତନ୍ତ୍ର ଆବେଦନ ନେଇ, ଗୋଟେ ସ୍ୱତନ୍ତ୍ର ପାଠକୀୟ ଅନୁଭବ ନେଇ ସମସ୍ତଙ୍କ ପାଖକୁ ଆସୁଛି, ଯେଉଁଟାକି ମ୍ୟାଡ଼ାମଙ୍କର ବର୍ତ୍ତମାନର ସତେଜ ସୃଷ୍ଟି, ଯାହାକି ଆମର ଓଡ଼ିଆ ସାହିତ୍ୟର, ଆମର ଏଇ ଓଡ଼ିଆ ସାହିତ୍ୟ ସମାଜର ପାଠକମାନଙ୍କୁ ନିଶ୍ଚିତ ରୂପେ ଆମୋଦିତ କରିବ, ନିଶ୍ଚିତ ରୂପେ ପ୍ରଭାବିତ କରିବ ବୋଲି ଆମର ଆଶା ଓ ବିଶ୍ୱାସ। GSR music ତଥା ଅନୁସାର ସାହିତ୍ୟ ପତ୍ରିକା ପରିବାର ତରଫରୁ ଆଜିର ଏଇ ଯେଉଁ ଭବ୍ୟ ସୁନ୍ଦର ସାନ୍ଧ୍ୟକାଳୀନ ଆସରଟି ଆମର ଅନୁଷ୍ଠିତ ହୋଇଯାଇଛି, ଏଥିରେ ଆମକୁ ଆଧ୍ୟାତ୍ମିକ କବିତା ପାଠର ସୁଯୋଗ ମିଳିଥିଲା, ଆଧ୍ୟାତ୍ମିକ ଭକ୍ତି ଭଜନ ସଙ୍ଗୀତ ଗୁଡ଼ିକର ମଧ୍ୟ ପରିବେଷଣ ପାଇଁ ସୁଯୋଗ ମିଳିଥିଲା। ତା ସହିତ ଅତି କୁନି କୁନି ବିଦ୍ୟାର୍ଥୀଗଣ, କୁନି କୁନି ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଆଉ ସର୍ବମୋଟ ଉପରେ କହିବାକୁ ଗଲେ ଜଣେ ଓଡ଼ିଆ ସାହିତ୍ୟର ଜଣେ ପାଠିକା ଭାବରେ, ଜଣେ ସାହିତ୍ୟ ପ୍ରେମୀ ଭାବରେ ଏଇ ସୁନ୍ଦର ସାନ୍ଧ୍ୟକାଳୀନ ଆସରଟି ମୋତେ ଖୁବ୍ ଆମୋଦିତ କରିଛି ଆଉ ଖୁବ୍ ଆନନ୍ଦ ମଧ୍ୟ ପ୍ରଦାନ କରିଛି।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।